ଖୋଲିଲା ଅପର୍ଣ୍ଣା ଡେଥ ହିଷ୍ଟ୍ରିର ଫାଇଲ, ଦୀପକ ରାଉତ ପାଇଁ ବଢ଼ିଲା ଅଡ଼ୁଆ। 2022 ମାର୍ଚ୍ଚ 17 ତାରିଖରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ବେଳେ କେସ୍କୁ ରିଓପନ୍ କରିଛି ଖୁଣ୍ଟୁଣି ଥାନା ପୋଲିସ ଏବଂ ଅପର୍ଣ୍ଣାଙ୍କ ଭଉଣୀଙ୍କର ଏହି ଅଭିଯୋଗ ଆଧାର କରି ଖୁଣ୍ଟୁଣି ଥାନା ପୋଲିସ କେସ୍କୁ ରିଓପନ୍ କରିଛି ଏବଂ ଯେଉଁ ଅଭିଯୁକ୍ତ ରହିଛି ଦୀପକ ରାଉତ, ତାର ଗୋଟିଏ ପରେ ଗୋଟିଏ ଗୁମର ମଧ୍ୟ ଖୋଲିବାକୁ ପୋଲିସ ନିଜର ସମସ୍ତ ତଦନ୍ତ ଆରମ୍ଭ କରିଛି। ଏବଂ ଏହାର ସହ ଯଦି ଦେଖିବା, ଇଏ କେସ୍କୁ ମଧ୍ୟ ରେଡ୍ ଫ୍ଲାଗ କରାଯାଇଛି ଏବଂ ଇଏ କେସ୍ ରିଓପନ୍ ପରେ ପୋଲିସ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛି ଦୀପକ ଏବଂ କନଷ୍ଟେବଳ ଶୁଭମିତ୍ରାଙ୍କ ସାହୁଙ୍କର ଯାହା ପୁରା ଘଟଣା ରହିଛି ଏବଂ ଏଇ ଯେଉଁ ଅପରାଧର ଗୋଟିଏ ପରେ ଗୋଟିଏ ଗୁମର ଖୋଲି କିପରି ଭାବେ ଏହି ଅପରାଧ ରଚାଯାଇଥିଲା, ତାର ସମସ୍ତ ଗୁମରକୁ ଖୋଲିବା ନେଇ ମଧ୍ୟ ଇଏ ଯାହା ଖବର ସାମ୍ନାକୁ ଆସୁଛି। ପୋଲିସ ଏ କେସ୍କୁ ରିଓପନ୍ କରିଛି ଏବଂ ଏହାର ସହ ଯାହା କୁହାଯାଉଛି, ଯେଉଁ ହିଷ୍ଟ୍ରି ରହିଛି, ମର୍ଡର ହିଷ୍ଟ୍ରି ରହିଛି, ତାହାର ଫାଇଲ ଖୋଲିବ ପୋଲିସ ଏବଂ ପୋଲିସ ପାଇଁ ମଧ୍ୟ ଇଏ ବିଶେଷ କରି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, କାରଣ ଦୀପକ ରାଉତ ପାଇଁ ମଧ୍ୟ ଇଏ ବଡ଼ୁଆ ଅଡ଼ୁଆ ବଢ଼ିବାରେ ଲାଗିଛି। ମାର୍ଚ୍ଚ 17 ତାରିଖ 2022 ଇଏ ସେଦିନର ଘଟଣା ଯେଉଁଠି ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା। ଦୀପକ ରାଉତଙ୍କର ଇଏ ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କର ମୃତ୍ୟୁର ରହସ୍ୟ ବର୍ତ୍ତମାନ ଇଏ ଘଟଣାକୁ ଆହୁରି ଚର୍ଚ୍ଚାକୁ ଆଣୁଛି। ତେବେ ଦେଖିବା ଯଦି ଅପର୍ଣ୍ଣା ଡେଥ ମିଷ୍ଟ୍ରିର ଫାଇଲକୁ ପୋଲିସ ରିଓପନ୍ କରିଛି, କାରଣ ଅପର୍ଣ୍ଣାଙ୍କ ଭଉଣୀ ଏହାକୁ ନେଇ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗକୁ ଭିତ୍ତି କରି କେସ୍ର ରିଓପନ୍ କରାଯାଇଛି। ଖୁଣ୍ଟୁଣି ଥାନା ପୋଲିସ ପାଇଁ ଇଏ ନିହାତି ଭାବେ ବଡ଼ ଚ୍ୟାଲେଞ୍ଜ, କାରଣ ଇଏ ଡେଥ୍ ହିଷ୍ଟ୍ରି ବର୍ତ୍ତମାନ ହାଇଲାଇଟେଡ୍ ଯେତେବେଳେ ହେଉଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସରୋଜ ରଥ ଆମ ସହ ଯୋଡ଼ି ହୋଇଛନ୍ତି, ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଇଏ କେସ୍ ବର୍ତ୍ତମାନ ଦିନକୁ ଦିନ ରୋଚକ ହେଇଯାଉଛି ଏବଂ ଯେତେବେଳେ ପୋଲିସ ଏହାକୁ ରିଓପନ୍ କରିଛି, ଦୀପକ ରାଉତ ପାଇଁ ମଧ୍ୟ ଇଏ ଅଡ଼ୁଆକୁ ଆହୁରି ବଢ଼େଇ ଦେଇଛି।
ଦେଖନ୍ତୁ ନିହାରିକା, କେବଳ ପୋଲିସ ଏ କଥାରେ କେସ୍ ରିଓପନ୍ କରିନି, ବରଂ କେସ୍କୁ ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରିଛି। କାରଣ ଯେତେବେଳେ ଯିଏ ଅପର୍ଣ୍ଣାଙ୍କ ଭଉଣୀ ଗତ 18 ତାରିଖ ଦିନ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ବି ବଡ଼ ସାଂଘାତିକ, କାରଣ 2022 ମାର୍ଚ୍ଚ 17 ତାରିଖରେ ଯେତେବେଳେ ତାଙ୍କ ଭଉଣୀର ମୃତ୍ୟୁ ହେଲା ଏବଂ ସିଧାସଳଖ ଯେଉଁ ଅଭିଯୋଗ ପତ୍ର ଯେଉଁ ଦେଖାଇଛନ୍ତି ବା ଯେଉଁ ଏତଲା ଦେଇଛନ୍ତି, ସେ ଏତଲା ଦେଖିଲେ ସମସ୍ତେ ବୁଝିପାରିବେ ଯେ କେଉଁଭଳି ଭାବରେ ସେମାନେ ତାଙ୍କ ଭଉଣୀକୁ ହତ୍ୟା କରାଯାଇଛି। ଏବଂ ସିଧାସଳଖ ଲେଖିଛନ୍ତି, ଯେତେବେଳେ ଟାୟାର ପଙ୍କଚର ରହିଲା ଏବଂ ଗାଡ଼ି ଡାହାଣ ପଟକୁ ରଖି ଦୀପକ କୁଆଡ଼େ ସେତେବେଳେ ଯେଉଁ ମିଛ କାହାଣୀ କହିଥିଲେ, ଦୀପ ବା ଡାହାଣ ପଟରେ ରଖି ଟାୟାର ଏକ୍ସଚେଞ୍ଜ କରୁଥିଲେ ଏବଂ ସେତେବେଳେ ଅପର୍ଣ୍ଣା ଟର୍ଚ୍ଚ ମାରି ତାଙ୍କୁ ଦେଖାଉଥିଲେ ରାତି ସମୟରେ ଏବଂ ସେହି ସମୟରେ କୌଣସି ଟ୍ରକ୍ ଆସି ଧକ୍କା ଦେଇଥିଲା। କିନ୍ତୁ ଯେତେବେଳେ ଫୋନ କରିଥିଲେ ପରିବାରକୁ, ପ୍ରଥମେ ଏସ୍ସିବି କଥା କହୁଥିଲେ ଏବଂ ପରେ ଘରୋଇ ହସ୍ପିଟାଲ। ଏବଂ ସେତେବେଳେ ଯେତେବେଳେ ପରିବାର ଲୋକେ ଚାହିଁଥିଲେ ଯେତେବେଳେ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ସେ ଜାଗା ଦେଖିବା ପାଇଁ, ସେତେବେଳେ ବି କୌଣସି ପ୍ରକାର ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ, ସ୍ଥାନୀୟ ଲୋକେ କଥା କୁହନ୍ତୁ, ସେମାନେ ମଧ୍ୟ ଏଭଳି ଦୁର୍ଘଟଣା ହେଇଛି ବୋଲି କେହି ବି ସାକ୍ଷୀ ଦେଇନଥିଲେ ବା କେହି ପକ୍ଷ ରଖିନଥିଲେ। କିନ୍ତୁ ସେତେବେଳେ ଯେହେତୁ ସରଳ ଚାଷୀ ଘରର ଯେତେବେଳେ ପରିବାର ରହିଛନ୍ତି, ସେତେବେଳେ ଦୀପକ ରାଉତ ଯେ ନରହନ୍ତା ଦୀପକ ରାଉତର କଥାକୁ ସହଜରେ ବିଶ୍ୱାସ କରିଯାଇଥିଲେ ଏବଂ ସେତେବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଟଙ୍କା ହଡ଼ପ କରିଥିଲେ ଏବଂ ସେହି ଟଙ୍କା ଲୋଭ ବର୍ତ୍ତମାନ ଦୀପକ ରାଉତକୁ ଘାରିଛି। ଏବଂ ଯେତେବେଳେ ଶୁଭମିତ୍ରାଙ୍କ ହତ୍ୟା ମାମଲା ଖୋଲିଲା, ଯେତେବେଳେ ଶୁଭମିତ୍ରାଙ୍କ ହତ୍ୟା ଡାଏରୀ ଖୋଲିଲା ଏବଂ ତା ଡାଏରୀ ଖୋଲୁ ଖୋଲୁ ସିଧାସଳଖ ଭାବେ ପୋଲିସ ବର୍ତ୍ତମାନ ପହଞ୍ଚିଛି ଅପର୍ଣ୍ଣାଙ୍କ ଡେଥ୍ ହିଷ୍ଟ୍ରି। କାରଣ ଯେତେବେଳେ ଅପର୍ଣ୍ଣାଙ୍କ ଭଉଣୀ ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଭିତ୍ତି କରି ଖୁଣ୍ଟୁଣି ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି ଏବଂ 2022 ମସିହାର ଲୁଚିଥିବା ଫାଇଲ ସିଧାସଳଖ ଭାବେ ରିଓପନ୍ କରିଛି। ଏବଂ ଆଉ ଗୋଟେ କଥା ମଧ୍ୟ ସିଧାସଳଖ ଏତଲାରେ ଦର୍ଶାଯାଇଛି, ସେତେବେଳେ କମିଶନରେଟ୍ ପୋଲିସ ବା ପୋଲିସ ସେବା ଭବନରେ କାର୍ଯ୍ୟରତ ଗୀତା ଦେବୀ, ପ୍ରକୃତରେ ଗୀତା ଦେବୀ କିଏ? ସେ ତାଙ୍କୁ ମାନସିକ ଟର୍ଚର କରୁଥିଲେ ତାଙ୍କ ଭଉଣୀକୁ। ଅପର୍ଣ୍ଣାଙ୍କ ଭଉଣୀ ସିଧାସଳଖ ଲିଖିତ ଅଭିଯୋଗ କରୁଥିଲେ। ତେବେ ଇଏ ଗୀତା ଦେବୀଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରିବ କି ନାହିଁ, ତଦନ୍ତ ପରିସରଭୁକ୍ତ କରିବ କି ନାହିଁ? କାରଣ ତାଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ରହିଛି ଯେ ଦୀପକଙ୍କ ଧରମ ଭଉଣୀ ରହିଛନ୍ତି ଯେ ଗୀତା ଦେବୀ, ପୋଲିସ ସେବା ଭବନରେ କାର୍ଯ୍ୟରତ ସେତେବେଳେ ଥିଲେ।
ଏବଂ ସେ ବର୍ତ୍ତମାନ ଏବେ କୋଉଠି, ତାଙ୍କୁ ବି ପୋଲିସ ତଦନ୍ତ ପରିସରଭୁକ୍ତ କରିବ କି ନାହିଁ ଏ କଥା ମଧ୍ୟ ସନ୍ଦେହ ନିଶ୍ଚିତ ଭାବରେ। କାରଣ ଯେଉଁଭଳି ଭାବେ ଗୀତା ଦେବୀଙ୍କ ନାଁ ମେନସନ କରାଯାଇଛି, ତାଙ୍କୁ ମେଣ୍ଟାଲି ଫିଜିକାଲି ତାଙ୍କ ଭଉଣୀକୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ଯାହାଦ୍ୱାରା ତାଙ୍କ ଭଉଣୀ ଏବଂ ଭେଣେଇ ସହିତ ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା, ବିବାଦ ଲାଗି ରହୁଥିଲା ଏବଂ ଅଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା ଏବଂ ସେହି କାରଣର ଫାଇଦା ନେଇ ହୁଏତ ଟଙ୍କା ଲୋଭରେ ଦୀପକ ରାଉତ ତାଙ୍କ ଭଉଣୀକୁ ହତ୍ୟା କରିଥାଇ ପାରନ୍ତି ବୋଲି ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ନିହାରିକା।
ସରୋଜ, ୟା ଭିତରେ ଯୋଉ ମାଷ୍ଟର ମାଇଣ୍ଡ ରହିଛି ଦୀପକ, ତାଙ୍କର ଜଣେ ଭାଇ ମଧ୍ୟ ରହିଛି ଏବଂ ସିଏ ମଧ୍ୟ କେଉଁଟା କେଉଁଠିଆର ମାଷ୍ଟର ମାଇଣ୍ଡ ବୋଲି ମଧ୍ୟ କୁହାଯାଉଛି, ଜଣେ ବିଲ୍ଡର ରହିଛନ୍ତି ଏବଂ ସିଏ ଯୋଉ ପୁରା ଘଟଣା ଘଟିଛି, ଯୋଉ ମର୍ଡର କଥା କୁହାଯାଉଛି, ତାର ମଧ୍ୟ ଅନ୍ୟତମ ଇଏ ମାଷ୍ଟର ମାଇଣ୍ଡ ରହିଛନ୍ତି। ତାଙ୍କୁ ନେଇ ପୋଲିସ କିପରି ଭାବେ ପଚରାଉଚରା କରିବ ଆଉ ତାଙ୍କୁ ପରିସରଭୁକ୍ତକୁ, ତଦନ୍ତ ପରିସରଭୁକ୍ତକୁ କିପରି ଆଣିବ, ସେ ନେଇ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ପୂର୍ବରୁ ଆମେ ଗତକାଲି ମଧ୍ୟ ଦେଖାଇଥିଲେ ତାଙ୍କ ଭାଇକୁ ପୋଲିସ ନେଇଥିଲା, ଖୁଣ୍ଟୁଣି ଥାନା ପୋଲିସ ଆସି ପହଞ୍ଚିଥିଲା ଏବଂ କ୍ୟାପିଟାଲ ଥାନାର ସହଯୋଗରେ ତାଙ୍କ ଭାଇଙ୍କୁ ମଧ୍ୟ ନେଇଥିଲା। ପଚରା ଉଚରା ବର୍ତ୍ତମାନ ମଧ୍ୟ ଜାରି ରହିଛି, କ'ଣ ପ୍ରକୃତରେ ସେଦିନ ରହିଥିଲା ଏବଂ ଯେଉଁଭଳି ଭାବେ ସୂଚନା ଦେଲୁ, ତାଙ୍କ ଭଉଣୀ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କ ଭଉଣୀ ଏବଂ ଦୀପକ ରାଉତର ବା ଅପର୍ଣ୍ଣା ଏବଂ ତାଙ୍କ ସ୍ୱାମୀ ଦୀପକ ରାଉତଙ୍କର କୌଣସି ପ୍ରକାର ସେମିତି ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା ବା ବିବାଦ ଲାଗି ରହୁଥିଲା, ଅଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଥିଲା ଏବଂ ଯେଉଁଥିପାଇଁ ହୁଏତ ଦୀପକ ରାଉତ ତାଙ୍କ ଭଉଣୀକୁ ହତ୍ୟା କରିଥାଇ ପାରନ୍ତି। କିନ୍ତୁ ସେ କଥାକୁ କୋଉଠି ନା କୋଉଠି ପୋଲିସ ସହଜରେ ବିଶ୍ୱାସ କରିଛି ଏବଂ ସେଥିପାଇଁ ତାଙ୍କ ଭଉଣୀକୁ ଏତଲାକୁ ଆଧାର କରି ଦୀପକ ରାଉତଙ୍କ ଭାଇକୁ ଗତକାଲିଠାରୁ ଯୋଉ ରହିଛି ଭୀମଟାଙ୍ଗି ଏରିଆ ରହିଛି, ଭୀମଟାଙ୍ଗି ଏରିଆରୁ ତାଙ୍କୁ ଉଠାଇ ଆଣିଛି ଏବଂ ତାଙ୍କୁ ବର୍ତ୍ତମାନ ଗତକାଲିଠାରୁ ପଚରା ଉଚରା ଜାରି ରହିଛି ଏବଂ ପ୍ରକୃତରେ ବର୍ତ୍ତମାନ କେତେ ସତ୍ୟତା ବାହାରିଲାଣି ତାହା ତ ପୋଲିସ ବର୍ତ୍ତମାନ ସ୍ପଷ୍ଟ ନ କରିଥିଲେ ସୁଦ୍ଧା କିନ୍ତୁ ବର୍ତ୍ତମାନ କହିପାରିବା ଦୀପକ ରାଉତଙ୍କ ଅଡ଼ୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ଯେତେବେଳେ ପ୍ରଥମେ ଶୁଭମିତ୍ରା ଡେଥ୍ ହିଷ୍ଟ୍ରି ଏବଂ ତାପରେ ପରେ ଅପର୍ଣ୍ଣାଙ୍କ ଡେଥ୍ ହିଷ୍ଟ୍ରି ଯେତେବେଳେ ଖୋଲୁଛି ଏବଂ ଅପର୍ଣ୍ଣାଙ୍କ ଡେଥ୍ ହିଷ୍ଟ୍ରି ସିଧାସଳଖ ଖୁଣ୍ଟୁଣି ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଲାଉଛି, ନିଶ୍ଚିତ ଭାବରେ ଏହା ଦୀପକ ରାଉତଙ୍କ ପାଇଁ ବଡ଼ ଅଡ଼ୁଆ ବଢ଼େଇବ। କେବଳ ସେତିକି ନୁହେଁ, ଯଦି ପ୍ରକୃତରେ ପୋଲିସ ତଦନ୍ତର ସତ୍ୟତା ପାଏ ବା ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଥାଏ, ତାହେଲେ ଯେଉଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦୀପକ ରାଉତ ନିଜେ ହଡ଼ପ କରିଛନ୍ତି, ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ତାଙ୍କ ନାଁରେ 420 କେସ୍ କରି ତାଙ୍କଠାରୁ ଟଙ୍କା ରିକଭର ମଧ୍ୟ କରିପାରେ, ଏ କଥା ମଧ୍ୟ ଆଲୋଚନା ହେଉଛି। ନିହାରିକା।
ସରୋଜ, ଯେତେବେଳେ କେସ୍କୁ ରେଡ୍ ଫ୍ଲାଗ କରାଯାଇ ସାରିଛି, ଇଏ ରେଡ୍ ଫ୍ଲାଗ କ'ଣ ଏବଂ ଏ ଯୋଉ ତଦନ୍ତର ଦିଗ କିପରି ଭିନ୍ନ ହୋଇଥାଏ, ରେଡ୍ ଫ୍ଲାଗ ରେ ଯୋଉ ତଦନ୍ତ କିପରି କରାଯାଇଥାଏ, ଏ ତମାମ କ'ଣ ଘଟଣା ରହୁଛି, ରେଡ୍ ଫ୍ଲାଗକୁ ନେଇକି ତଦନ୍ତ କିପରି କରାଯିବ?
ଦେଖନ୍ତୁ ନିହାରିକା, ଯେକୌଣସି କେସ୍ ଯେତେବେଳେ ସାଧାରଣ ଲୋକେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି ତଦନ୍ତର ଦିଗ କୁଆଡ଼େ ଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ର ଷ୍ଟାଟସ୍ କ'ଣ ରହିଛି, ମିଡ଼ିଆ କଥା କୁହନ୍ତୁ, ସାରା ରାଜଧାନୀବାସୀ କଥା କୁହନ୍ତୁ ବା ସାରା ଓଡ଼ିଶା କଥା କୁହନ୍ତୁ, ଯେତେ ସାଧାରଣ ଲୋକଙ୍କ ମନ ଭିତରେ କୌଣସି ନା କୌଣସି ଗୋଟେ ସସ୍ପେନ୍ସ ରୁହେ, ଗୋଟେ କନଫ୍ୟୁଜନ ରୁହେ, ତାର କନକ୍ଲୁଜନ ପାଇବା ପାଇଁ ନିଶ୍ଚିତ ଭାବରେ ସେ କେସ୍କୁ ରେଡ୍ ଫ୍ଲାଗ କରାଯାଏ ଏବଂ ପ୍ରତ୍ୟେକ 14 ଦିନରେ ଡିଜିକି ରିପୋର୍ଟ ଦିଆଯାଏ, ଡିଜିପିକି ରିପୋର୍ଟ ନେଇଥାନ୍ତି ଏବଂ ପ୍ରତ୍ୟେକ ମାସରେ ଦୁଇଥର ରିପୋର୍ଟ ନେଇଥାନ୍ତି କେସ୍ର ଷ୍ଟାଟସ୍ କ'ଣ ରହିଛି ଏବଂ ଯେଉଁଭଳି ଭାବରେ ଯିଏ ବି ଆୟୋ ଥାନ୍ତି ସଠିକ ଭାବରେ କିଭଳି ଭାବେ ତଦନ୍ତ ହୋଇପାରିବ, ସବୁ ଆଡ଼କୁ ନଜର ରଖି, ସବୁ ଦିଗକୁ ନଜର ରଖି କେସ୍ର ତଦନ୍ତ ଆଗକୁ ବଢ଼ିବ। ସାଇଣ୍ଟିଫିକ କଥା କୁହନ୍ତୁ ବା ପୁରା କେସ୍ର ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରାଯାଏ ଏବଂ କିଭଳି ଭାବେ 100ରୁ 100% ତଦନ୍ତ ଠିକ ଭାବେ ହେଇପାରିବ ୟାର ରିପୋର୍ଟ ଦେଇଥାନ୍ତି ଏବଂ ଆୟୋ ପାଖରୁ ଆରମ୍ଭ କରି ସ୍ଥାନୀୟ ଇନଚାର୍ଜ କଥା କୁହନ୍ତୁ, ଏମିତିକି ଡିଜିପି ପର୍ଯ୍ୟନ୍ତ ନିଜେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥାନ୍ତି ଏବଂ ପ୍ରତ୍ୟେକ ଦିନର ଷ୍ଟାଟସ୍ ଦେଖନ୍ତି ଏବଂ ସେଥିପାଇଁ ସେ ରେଡ୍ ଫ୍ଲାଗ କରାଯାଏ। ଯେଉଁ କେସ୍କୁ ରେଡ୍ ଫ୍ଲାଗ କରାଯାଏ ସେ ରେଡ୍ ଫ୍ଲାଗ କେସ୍ର 100ରୁ 80% ଚାନ୍ସେସ୍ କନଭିକ୍ସନ ନିଶ୍ଚିତ ଭାବରେ କୋଉଠି ନା ଆସାମୀକୁ କନଭିକ୍ସନ କରାଯାଏ କୋର୍ଟ ମାଧ୍ୟମରେ। କାରଣ ଯେଉଁଭଳି ଭାବେ ଏକ ପ୍ରକାର ସାକ୍ଷୀ କଥା କୁହନ୍ତୁ, ପ୍ରମାଣ କଥା କୁହନ୍ତୁ, ସମସ୍ତ ଭିତ୍ତି କରି ପୋଲିସ ଏକ ପ୍ରକାର ସଠିକ ତଦନ୍ତ କରେ ଏବଂ 100ରୁ 100% ଭଲ ତଦନ୍ତ ଏବଂ ବହୁତ ଜଲ୍ଦି ତଦନ୍ତର ରିପୋର୍ଟ ଦିଏ। କାରଣ ଅନେକ ପୁରୁଣା କେସ୍ରେ ଆମେ ଦେଖିଥାଉ ପ୍ରତ୍ୟେକ ଦିନ ଏଇଭଳି ଭାବରେ କେସ୍ ହତ୍ୟା ତ ହୁଏ, ମର୍ଡର, ଦୁଷ୍କର୍ମ ହୁଏ, ଏଭଳି ଅନେକ କେସ୍ ହୁଏ, କିନ୍ତୁ ସମସ୍ତ କେସ୍ରେ ଯେଉଁ ରିପୋର୍ଟ ଚାର୍ଜସିଟ୍ କଥା କୁହାଯାଏ, ଚାର୍ଜସିଟ୍ କୋଉଠି ନା କୋଉଠି କେତେବେଳେ ଆୟୋ କେତେବେଳେ ଢିଲା କରିଥାନ୍ତି ଏବଂ ପାଖାପାଖି 3 ମାସ ପର୍ଯ୍ୟନ୍ତ ଯେଉଁ ସମୟ ଥାଏ ବା ଯଦି ଆକ୍ୟୁଜ ଆରେଷ୍ଟ ହେଇଥାଏ, ପାଖାପାଖି ଯେଉଁ ତାଙ୍କର ରହିଛି ସମୟ ସୀମା ରହିଛି 5ରୁ 6 ମାସ କଥା କୁହନ୍ତୁ ବା 3 ମାସ କଥା କୁହନ୍ତୁ, ଯେଉଁ ସମୟ ସୀମା ଭିତରେ ଦିଆଯାଏ ସେଥିରେ କୋଉଠି ନା କୋଉଠି ଆୟ କୋଉଠି ଦିଗହରା ହୁଏ। କାରଣ ଯେତେବେଳେ ବର୍ତ୍ତମାନ ଷ୍ଟାଟସ୍ ଯାହା ରହିଛି, 6 ମାସ ପରେ ବା ବର୍ଷେ ପରେ ଯେତେବେଳେ ରିପୋର୍ଟ ଆସେ, ସେ କଥାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆୟର ତଦନ୍ତ କୋଉଠି ନା କୋଉଠି ଟିକେ ଅଳ୍ପ କୋଉଠି ବ୍ୟତିବ୍ୟସ୍ତ ହୁଏ, ନିଶ୍ଚିତ ଭାବରେ କୋଉଠି ଭୁଲ ହେଇଥାଇପାରେ। କିନ୍ତୁ ତାକୁ ନିଶ୍ଚିତ ଭାବରେ କୋଉଠି ଭୁଲ ସଂଶୋଧନ ପାଇଁ ଏଠି ରେଡ୍ ଫ୍ଲାଗ କରାଗଲେ ନିଶ୍ଚିତ ଭାବରେ ଆଉ ଏତେ ଦିନ ନିଆଯାଏନି। ଯେତେରୁ ଯେତେ ଜଲ୍ଦି ହେଇପାରିବ ତା ବିରୁଦ୍ଧରେ ଚାର୍ଜସିଟ୍ ଦେଇହେବ, ସମସ୍ତ ସାକ୍ଷ୍ୟ ପ୍ରମାଣ ସମସ୍ତ ଏକଜୁଟ କରାଯାଇପାରିବ ଏବଂ କିଭଳି ଭାବେ ତତ୍କାଳ ପୁରା ଯେ ସର୍ଭିସ ଦିଆଯାଇପାରିବ ତା ଏଗନେଷ୍ଟ କେଉଁଭଳି ଭାବରେ କେତେ ପ୍ରମାଣ ରହିଛି, କ'ଣ ସାକ୍ଷୀ ରହିଛି, ସମସ୍ତ ସାକ୍ଷୀ ପ୍ରମାଣକୁ ପୁଟଅପ୍ କରାଯିବ ଏବଂ ପ୍ରତ୍ୟେକ ମାସରେ ଦୁଇଥର ବା 14 ଦିନରେ ଥରେ ଇଏ ରିପୋର୍ଟ, ତମାମ ରିପୋର୍ଟ, ସମସ୍ତ ରିପୋର୍ଟ ଡିଜିପିକୁ ହ୍ୟାଣ୍ଡ ଅପ୍ କରାଯିବ ଏବଂ ଡିଜିପି ମଧ୍ୟ ଏ କଥାର ଅନୁଧ୍ୟାନ କରିଥାନ୍ତି ଏବଂ ପ୍ରତ୍ୟେକ ଦିନର ରିପୋର୍ଟ ବା ଷ୍ଟାଟସ୍ ମଧ୍ୟ ମାଗିଥାନ୍ତି। ନିହାରିକା।
ସରୋଜ, ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଯେତେବେଳେ ଦୀପକ ରାଉତ କେସ୍ରେ ଗୋଟେ ପରେ ଗୋଟେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଦୀପକର ଯେଉଁମାନେ ସହଯୋଗୀ ରହିଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ନେଉଛି ପୋଲିସ ଏବଂ ଖୁଣ୍ଟୁଣି ପୋଲିସ ପାଇଁ ଆଉ କ'ଣ କ'ଣ ଚ୍ୟାଲେଞ୍ଜ ଫ୍ୟାକ୍ଟର ରହିପାରେ କେସ୍କୁ ସଲ୍ଭ କରିବା ପାଇଁ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଶୁଭମିତ୍ରାଙ୍କ ଷ୍ଟାଟସ୍ କଥା ଯଦି କହିବା, ଶୁଭମିତ୍ରାଙ୍କ ହତ୍ୟାକାଣ୍ଡ ମୁଖ୍ୟ ଆସାମୀ ଦୀପକ ରାଉତ, ଏ କଥା ସ୍ପଷ୍ଟ ହୋଇସାରିଛି। କିନ୍ତୁ ଯେତେବେଳେ ଅପର୍ଣ୍ଣାଙ୍କ କେସ୍ ଖୁଣ୍ଟୁଣି ଥାନା ବର୍ତ୍ତମାନ କେସ୍ ରିଓପନ କରିଛି ବା ଯେତେବେଳେ 18 ତାରିଖରେ ତାଙ୍କ ଭଉଣୀଙ୍କ ଏତଲାକୁ ଭିତ୍ତି କରି ଗତକାଲି ରେଜିଷ୍ଟ୍ରି କରାଯାଇଛି ଏବଂ ଆଜିଠାରୁ ତାକୁ ହତ୍ୟା ମାମଲା ରୁଜୁ କରି ବର୍ତ୍ତମାନ କେସ୍ ଆଗକୁ ନେଇଛି। କିନ୍ତୁ ତାଙ୍କ ଭଉଣୀଙ୍କ ଯେଉଁ ଏତଲା ରହିଛି, ସେତେବେଳେ କାହା ସହିତ ଦୀପକ ରାଉତଙ୍କ ସମ୍ପର୍କ ଥିଲା, ସେତେବେଳେ ପ୍ରକୃତରେ କିଏ ସହଯୋଗୀ ଥିଲେ ଏବଂ ଯେଉଁ ଗୀତା ଦେବୀଙ୍କ ନାଁ ଆସୁଛି ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବ। କାରଣ ଯିଏ ଧରମ ଭଉଣୀ ଗୀତା ଦେବୀ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଏବଂ ଯେଉଁମାନେ ସେମାନଙ୍କ ସହିତ ସେତେବେଳର ଷ୍ଟାଟସ୍ କ'ଣ ଥିଲା, ସେତେବେଳେ ତାଙ୍କ ପରିବାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବ ଏବଂ ଯେଭଳିଆ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡାକି ପଚରା ଉଚରା କରିବ ଏବଂ ପରିବାର ସହିତ ନିଶ୍ଚିନ୍ତ ରିଆକ୍ସନ ନେବାକୁ ଚେଷ୍ଟା କରିବ ଏବଂ ସେମାନଙ୍କର କଥାକୁ ଆଗକୁ ଆଣିବ। ପ୍ରକୃତରେ ଦୀପକ ରାଉତ ଏବଂ ଅପର୍ଣ୍ଣାଙ୍କର ଯେଉଁ ସମ୍ବନ୍ଧ ଥିଲା ବା ଦୀପକ ରାଉତ ଅପର୍ଣ୍ଣାଙ୍କ ଯେଉଁ ସମୟ କଥାବାର୍ତ୍ତା, କେତେ ପାରିପାର୍ଶ୍ୱିକ ସ୍ଥିତି ଭଲ ଥିଲା ବା ପାରିବାରିକ କେତେ ଶୃଙ୍ଖଳା ଥିଲା, ଏକଥାକୁ ଅନୁଧ୍ୟାନ କରିବ। ପ୍ରକୃତରେ କେଉଁ କାରଣ ପାଇଁ, କାରଣ ଯେତେବେଳେ ସେ ଘଟଣାକୁ ଯଦି ଆଲୋଚନା କରିବା, ଯେତେବେଳେ ଅନେକ ଆଲୋଚନା ତ ସନ୍ଦେହ ଦୃଢ଼ୀଭୂତ ହେଉଛି, ସନ୍ଦେହ କରାଯାଉଛି। କାରଣ ଯେତେବେଳେ ହତ୍ୟା କରାଯାଇଛି ବୋଲି, ଯଦି ହତ୍ୟା କରିଥାଇପାରେ, ହତ୍ୟା କରି ଯେତେବେଳେ ଇନ୍ସୁରାନ୍ସ ବାବଦରେ ଟଙ୍କା ଉଠାଉଛନ୍ତି, ଟଙ୍କା ନିଜେ ହଜମ କରୁଛନ୍ତି ଏବଂ ସେ ଯେତେବେଳେ ଗୋଟିଏ କେସ୍ରେ ସକ୍ସେସ୍ ହେଇଛି ବୋଲି କୁହାଯାଉଛି ଏବଂ ତାପରେ ପରେ ଆଉ ଗୋଟେ କେସ୍ କରିବାକୁ ସେ ସାହସ କରୁଛି। କିନ୍ତୁ ସେଇଠାରୁ ଯଦି ଗ୍ରାଉଣ୍ଡ ଜିରୋରୁ ଆଉ ଥରେ ଇନଭେଷ୍ଟିଗେସନ କରାଯିବ ବା 2022 କଥାକୁ ଯଦି ଆଉ ଥରେ ଇନଭେଷ୍ଟିଗେସନ କରାଯିବ ବା ସେ ଲୋକେସନ ବର୍ତ୍ତମାନ କେଉଁ ଲୋକେସନରେ ଆକ୍ସିଡେଣ୍ଟ ହେଇଥିଲା, ତା ପାଖାପାଖି ସେତେବେଳରେ କେଉଁ ଦୋକାନୀ ଥିଲେ, କେଉଁ ଲୋକ ସେତେବେଳେ ଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରିବ। ଇଏ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ ପୋଲିସ ବର୍ତ୍ତମାନ ତଦନ୍ତ କରିବ ଏବଂ ତଦନ୍ତ କରି ରିପୋର୍ଟ ଦେବ। ନିଜ ଆଶା ରହିଛି ବା ତାଙ୍କ ପରିବାର ଲୋକଙ୍କ ଯଦି କଥା ସତ ହୋଇଥାଏ ବା ସତ୍ୟତା ଥାଏ, ନିଶ୍ଚିତ ଭାବରେ ଦୀପକଙ୍କ ପାଇଁ ବଡ଼ ଅଡ଼ୁଆ ହେଇପାରେ।
ନିଶ୍ଚିତ ଭାବେ ଦୀପକଙ୍କ ପାଇଁ ବଡ଼ ଅଡ଼ୁଆ ସାଜିପାରେ, କିନ୍ତୁ ପୋଲିସର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।